ଯୋଗୁଁ ଚାଷୀଙ୍କ କ୍ଷୟକ୍ଷତି। କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ବଣପାହାଡ଼ ଘେରା ଦୁର୍ଗମ ଅଞ୍ଚଳ ଥୁଆମୂଳ ରାମପୁର ବ୍ଲକରେ କାଳବୈଶାଖୀ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ଏହି ବ୍ଲକର ମାଲିଗାଁ ସୂର୍ଯ୍ୟଗଡ଼ ଗ୍ରାମରେ କୁଆପଥର ବର୍ଷା ଯୋଗୁଁ ହଜାର ହଜାର ଟଙ୍କାର କ୍ଷୟକ୍ଷତି ହୋଇଥିବା ଅଭିଯୋଗ ହୋଇଛି। ଟମାଟୋ, ବାଇଗଣ, ଲଙ୍କା, ପିଆଜ, ମୂଳା, କଦଳୀ, ଅମୃତଭଣ୍ଡା, କଲରା ଓ ଅନେକ ପନିପରିବା ସହିତ ଧାନ ଫସଲ ମଧ୍ୟ କୁଆପଥର ବର୍ଷା ଯୋଗୁଁ ସମ୍ପୂର୍ଣ୍ଣ ନଷ୍ଟ ହୋଇ ଚାଷ ଜମିରେ ପଡ଼ି ରହିଛି। କାଳବୈଶାଖୀର ପ୍ରଭାବରେ ଅନେକ ଗୃହପାଳିତ ପଶୁଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ଚାଷୀମାନେ ଦିନରାତି ଅକ୍ଳାନ୍ତ ପରିଶ୍ରମ କରି କିଛି ଅର୍ଥ ରୋଜଗାର କରି ନିଜର ପରିବାର ପ୍ରତିପୋଷଣ କରିବା ପାଇଁ ଅନେକ ଆଶା ନେଇ ପନିପରିବା ଚାଷ କରିଥିଲେ, କିନ୍ତୁ କୁଆପଥର ବର୍ଷାରେ ସବୁ ଉଜୁଡ଼ିଗଲା। ବର୍ତ୍ତମାନ ଚାଷୀମାନେ ହତାଶ ହୋଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏଥିପ୍ରତି ପ୍ରଶାସନ ଓ ଲୋକ ପ୍ରତିନିଧି ଦୃଷ୍ଟି ଦେଇ ସରକାରୀ ସହାୟତା ଯୋଗାଇ ଦେବାକୁ ଅଞ୍ଚଳବାସୀଙ୍କ ଦାବି ହେଉଛି। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ ଓ ଲୋକ ପ୍ରତିନିଧି ଏଥିପ୍ରତି କି ପଦକ୍ଷେପ ନେଉଛନ୍ତି, ତାହା ଅଞ୍ଚଳବାସୀ ଚାହିଁ ରହିଛନ୍ତି। କଳାହାଣ୍ଡିର ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ପୂର୍ଣ୍ଣଚନ୍ଦ୍ର ପଟେଲ ଆଜ୍ଞା, ମାଲିଗାଁ। ଆମର ଏଇ କଳାପଥର ପାଇଁ ନାଇକି ବର୍ଷା ନାଇକି ବହୁତ ହେଇଗଲା, ନାଇକି ହଜାର ହଜାର ଟଙ୍କା ନାଇକି ନଷ୍ଟ ହେଇଗଲା ଆମର। କୋବି, ମୂଳା, ବାଇଗଣଠୁ ନାଇକି ପିଆଜଠୁ ନାଇକି ସବୁ ନଷ୍ଟ ହେଇଯାଇଛି ସାର୍। ଆମେ ସରକାର ଯଦି ସୁବିଧା ନ ପାଇବୁ ବୋଲେ ଆମେ ବହୁତ ହଇରାଣରେ ନାଇକି ଅଛୁ। ନାଇକି ଯେତେ ଧୁକା ପବନ ହେଇଯାଇ କରି ତ ବର୍ଷା ପଥର ପାଇଁ ହେଇକରି ତ ନାଇକି ଆମର ବହୁତ ଚାଷ ନଷ୍ଟ ହେଇଯାଇଛି ମାଲିଗାଁର ସମସ୍ତଙ୍କର ସାର୍। କଦଳୀ ଗଛ, ମୁଗୁନା ଗଛ, ତମର ଅମୃତଭଣ୍ଡା ଗଛ, ସବୁ ଆମ୍ବ ଗଛ ନାଇକି ସବୁ ଝାଡ଼ି ଦେଇଛି ସାର୍।
ଏବେ କାଣା ଚାହୁଁଛ?
କାଣା ଚାହୁଁଛୁ, ଆମର ସରକାରର ସୁବିଧା ତ ଆମେ ପାଇବାର ନିହାତି ଦରକାର, ନହେଲେ ତ ବହୁତ ହଇରାଣରେ ଆମେ ଅଛୁ। ପିଲା ମାଝି କେମିତି କରି ଆମେ ପଶୁ ରହିବୁ?
ଇନ୍ଦୁରଦେବ ମାଝୀ, ସୂର୍ଯ୍ୟଗଡ଼ ଆମର ଗାଁ।
ଆଚ୍ଛା, କାଣା ହେଇଛେ ତମର ଗାଁରେ ଅସୁବିଧା?
ଖରା ପାନି ଆସିଲା ଏମିତି କରି ଗଲା।
ଆଚ୍ଛା, ଏ ଧାନ ତମରଟା ନା କି?
ଆମରଟା ନା।
ଆଚ୍ଛା, ଏଇଟା କାଣା କରୁଛ ଧାନ, ଏଇ ଧାନ ବେଟାରେ ତମେ?
ଏଟା ତ ବେଟ ବେଟାରେ।
କାଁଟା ବେଟୁଛ?
ଏ ଖାଇ ଖାଇ ଖୁଆ ମାନେ ଘସରାଇଲାଟା।
ଆଚ୍ଛା, ହେଲେ ଧାନ ସବୁ ନଷ୍ଟ ହେଇଯାଇଛି କି?
ହଁ, ସବୁ ନଷ୍ଟ ହେଇছে।